ଗଞ୍ଜାମ ରମ୍ଭା ଥାନା ଅଞ୍ଚଳର ବଡ଼ ଚକଡ଼ାରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ପୋଖରୀକୁ ଗାଧୋଇବାକୁ ଯାଉଥିବା ବେଳେ ତିନି ଦୁର୍ବୃତ୍ତ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଗତ 26 ତାରିଖରେ ଗଣଦୁଷ୍କର୍ମ ହୋଇଥିବା ଜଣାପଡ଼ିଛି। ରମ୍ଭା ଥାନା ପୋଲିସ ମାମଲାର ତଦନ୍ତ କରୁଛି। ପୂର୍ବରୁ ପୀଡ଼ିତାଙ୍କ ବାପା ମା ଗାଁ ସରପଞ୍ଚଙ୍କ ନିକଟରେ ଏନେଇ ଅଭିଯୋଗ କରିଥିଲେ। ହେଲେ ସରପଞ୍ଚ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଗଞ୍ଜାମ ରମ୍ଭା ଥାନା ଅଞ୍ଚଳର ବଡ଼ ଚକଡ଼ାରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ଆସିଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, 26 ତାରିଖରେ ଘଟଣା ବୋଲି ଯାହା ଜଣାପଡୁଛି ଏବଂ ରମ୍ଭା ଥାନା ପୋଲିସକୁ ଜଣେଇଛନ୍ତି ପିଲାର ପିତାମାତା ଜଣେଇଛନ୍ତି, ପୋଲିସର ପଦକ୍ଷେପ କେତେ ବାଟ ଗଲା?
ଦେଖନ୍ତୁ ବନ୍ଦିତା, ଯେଭଳି ଭାବେ 26 ତାରିଖରେ ଯୋଉ ଘଟଣା ଘଟିଥିଲା ବଡଚକଡା ଗାଁରେ ଗୋଟେ ନାବାଳିକା ଯୋଉ ଦୁଷ୍କର୍ମ ହେଇଥିଲା, ଦୁଷ୍କର୍ମ ହେବା ପରେ ତାଙ୍କର ଯୋଉ ବାପା ମା ରହିଛନ୍ତି, ବାପା ମା ସ୍ଥାନୀୟ ସରପଞ୍ଚ ଜଣାଇଥିଲେ ଏବଂ ସ୍ଥାନୀୟ ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ ଯୋଉମାନେ ଏହି କାମରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ପଚରା ଉଚରା କରାଯିବ, କଣ ପାଇଁ ଏହି କାର୍ଯ୍ୟକ୍ରମ ଏହି ପଦକ୍ଷେପ ନେଇଛନ୍ତି ସେମାନଙ୍କ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। କିନ୍ତୁ ଯେଭଳି ଭାବେ 26ରୁ 1 ଦୀର୍ଘ 6 ଦିନ ବିତି ସାରିଲେ ମଧ୍ୟ କୌଣସି ପ୍ରକାର ଯେହେତୁ କାର୍ଯ୍ୟାନୁଷ୍ଠାନ ନିଆ ନଗଲା, ସେଥି ନିମନ୍ତେ ଯୋଉ ପୀଡ଼ିତା ଅଛନ୍ତି, ପୀଡ଼ିତାର ବାପା ମା ବାଧ୍ୟ ହୋଇକି ରମ୍ଭା ଥାନାରେ ଏଫଆଇଆର ଦେଇଥିଲେ। ଆଉ ଯାହାକି ରମ୍ଭା ଥାନା ପୋଲିସ ପକ୍ଷରୁ ସୂଚନା ମିଳିଛି, ଏ ଯୋଉ 3 ଜଣ ରହିଛନ୍ତି ଅଭିଯୁକ୍ତ, 3 ଜଣ ଅଭିଯୁକ୍ତରୁ ଜଣେ ଅଭିଯୁକ୍ତକୁ ବର୍ତ୍ତମାନ ରମ୍ଭା ଥାନା ପୋଲିସ ଅଟକ ରଖି ପଚରାଉଚରା କରିଛି। ଏବଂ ଏହା ସହିତ ଯାହାକି ଅନ୍ୟ ଯୋଉ 2 ଜଣ ଅଭିଯୁକ୍ତ ରହିଛନ୍ତି, ଅନ୍ୟ 2 ଜଣ ଅଭିଯୁକ୍ତ ସୁରାଟରେ ରହିଥିବା ଖବର ମିଳିଛି। ଏବଂ ଏଥି ନେଇକରି ରମ୍ଭା ଥାନା ପୋଲିସ ଗୋଟେ ଟିମ୍ ମଧ୍ୟ ଯାଇଛନ୍ତି, ସୁରାଟ ତଦନ୍ତ କରୁଛନ୍ତି ଏବଂ ଯଥାଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ସୂଚନା ମିଳିଛି।
ଯେହେତୁ 26 ତାରିଖରେ ଘଟଣା, ବର୍ତ୍ତମାନ ପର୍ଯ୍ୟନ୍ତ ସରପଞ୍ଚଙ୍କର କାର୍ଯ୍ୟାନୁଷ୍ଠାନ କଣ ପାଇଁ ନିଆଯାଇନଥିଲା, ସରପଞ୍ଚ କଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଇନଥିଲେ, ସେ ନେଇକି କିଛି କହୁଛନ୍ତି କି, ପ୍ରତିକ୍ରିୟା କିଛି ରଖିଛନ୍ତି?
ଦେଖନ୍ତୁ ବନ୍ଧୁ, ଯେଭଳି ଯେହେତୁ ଗ୍ରାମାଞ୍ଚଳରେ ସରପଞ୍ଚ ରହୁଛନ୍ତି ଏବଂ ସରପଞ୍ଚ ନିଶ୍ଚିତ ଭାବେ ନ୍ୟାୟ କରିବା ନିମନ୍ତେ ପଦକ୍ଷେପ ନିଆଯିବ ବୋଲି ବାପା ମାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କଣ ପାଇଁ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ସେ ନେଇ କିଛି ସେମାନଙ୍କର କିଛି ପ୍ରତିକ୍ରିୟା ମିଳିନାହିଁ ବର୍ତ୍ତମାନ ବନ୍ଦିତା।
ନିଶ୍ଚିତ ଭାବରେ ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ। ଗଞ୍ଜାମ ରମ୍ଭା ଥାନା ଅଞ୍ଚଳର ବଡ଼ ଚକଡ଼ାରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ଆସିଛି ଏବଂ ଗତ 26 ତାରିଖରେ ଏହି ଗଣଦୁଷ୍କର୍ମ ହୋଇଥିଲା, ଯାହାପରେ କି ପିତାମାତା ଜଣେଇଥିଲେ ସରପଞ୍ଚଙ୍କୁ, କିନ୍ତୁ ସରପଞ୍ଚ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନେଇନଥିଲା। ଅନ୍ୟପଟରେ ପୋଲିସ ପାଖରେ ଜଣାଇବା ପରେ ପୋଲିସ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି।